ତ ଏବେ ମୁଣ୍ଡ କୁଣ୍ଡେଇ ଦେଇକି ତା ସହିତ ଗାଧେଇ ଯିବି। ତ ଗାଧେଇକି ଆସିଲା ପରେ ଜାଣିଥିବେ ପ୍ରବଳ କାମ। ତ ଜଳଖିଆ ବନେଇବୁ ଖାଇବାକୁ, ତାପରେ ସହିତ ଭାତ, ତାପରେ ରୋଷେଇବାସ ଚାଲିବ। ତ ମୁଣ୍ଡ କୁଣ୍ଡେଇ ଦିଏ ଆଗ ମୁଁ। ତ ମୋ ମୁଣ୍ଡରେ ଆଉ ତ ଚୁଟି ନାହିଁ ନା, କାହିଁକି ନା ସାହୁନ ଯେ ସରି ଶେଖର ଯେହେତୁ ହସୁଛି, କହନ୍ତି ଯେ ଛୁଆ ହସିଲେ ଚୁଟି ଛିଣ୍ଡିଯାଏ। ତ ମୋ ମୁଣ୍ଡରେ ଆଉ ଚୁଟି ନାହିଁ। ତ ବାବୁଙ୍କ ଦେହରେ ମା ବାହାରିଲେ ତ କୁଣ୍ଡି ହେଲାନି 8-10 ଦିନ, ତା ସହିତ ନାନୀଙ୍କ ଦେହରେ ମା ବାହାରିଲେ କୁଣ୍ଡି ହେଲାନି 8-10 ଦିନ। ତ ଏମିତି ନ କୁଣ୍ଡେଇ ନ କୁଣ୍ଡେଇ ମୋର ଚୁଟି ସବୁ ନଣ୍ଡା ହେଇଗଲେ। ତା ସହିତ ଆପଣମାନେ ଦେଖିଥିବେ ତ ମୁଁ ନୂଆ ନୂଆ ଭିଡ଼ିଓ ବନେଇଲା ବେଳେ ବି ନାନୀଙ୍କ ବ୍ଲଗ୍ରେ ତ ମୋର କେତେ ସାରା ଚୁଟି ଥିଲା, ବୋଟା ଚୁଟି, ଆଉ ଚୁଟି ନାହିଁ। ତ କ'ଣ ଲଗେଇଲେ ଚୁଟି ବଢ଼େ ଆପଣମାନେ ମୋତେ କମେଣ୍ଟ କରିବେ, ତା ସହିତ ମୁଁ ଲଗେଇକି ମୋ ଚୁଟିଟାକୁ ବଢ଼େଇବି। ତ ମୁଁ ଯେତେବେଳେ ଚୁଟିଟାକୁ କାଟିବାକୁ କହେ, ମୋ ବୋଉ, ମୋ ବଡ଼ ବୋଉ, ମୋ ମା' ମୋତେ ଭାରି ଜୋରେ ବକନ୍ତି, ତ ଚୁଟି ରହିଲେ ମୁଣ୍ଡକୁ ସୁନ୍ଦର, ଇଏ କହୁଛି ଚୁଟି କାଟିଦେବ। ତ ମୁଁ ଯେତେବେଳେ ବି ସାଇଜ୍ କରେ, ଯାଇକି ଲୁଚି ଲୁଚି ସାଇଜ୍ କରେ, ମୋତେ ଜମା କଟେଇ ଦେବେନି। କାହିଁକିନା ଏଇ ରଜ ଫଜରେ ଟିକେ ଚୁଟି ଫୁଟି କାଟିବାକୁ ମଜା ଲାଗେ, କାହିଁକିନା ଷ୍ଟାଇଲ୍ ଟିକେ ମାରିବାକୁ। ତ ଆପଣମାନେ ଜାଣିଥିବେ ମୋର ତ ଯେଉଁ ଷ୍ଟାଇଲ୍ ଏମିତିରେ ଅଛି, ତା ସହିତ ଷ୍ଟାଇଲ୍ ମାରିବାକୁ ମୋତେ କିଛି ବି ମୁଁ ଲଗାଏନି। ତ ଆପଣମାନେ ଦେଖିଥିବେ ତ fair lovely cream, Pond's powder, ତ ସିନ୍ଦୁର, ସେତିକି, ତା ଭିତରେ ଆଉ କିଛି ଲଗାଏନି। ତ ମୋତେ ଭଲ ନୁହଁ ଲଗେଇବାକୁ। ତ ମୁଁ ଆମ ଘରଠି ବି ଲଗାଏନି। ତ କେବଳ ମୋର ଟିକେ ମାନେ ଷ୍ଟାଇଲ୍ କରିବାର ମନ, ମୋ ଚୁଟିଟାକୁ ମୋତେ ତ କୁଣ୍ଡେଇ ଆସେନି, ମୋ ଚୁଟିଟାକୁ କିଏ ଟିକେ ଷ୍ଟାଇଲ୍ କରି କୁଣ୍ଡେଇ ଦେବ ଏତିକି, ନହେଲେ ମୋର ଆଉ ଷ୍ଟାଇଲ୍ ଫାଇଲ୍ କିଛି ଦରକାର ନାହିଁ। ମୁଁ କିଛି ବି ଷ୍ଟାଇଲ୍ କରେନି ଏମିତିରେ, ମୋ ସାହୁନ ଷ୍ଟାଇଲ୍ କରେ। କହୁଛି ମୋ ବାବା ନାହିଁ, ବୋଉ ନାହିଁ, ବାବୁ ନାହିଁ, ଆପା ନାହାନ୍ତି, କେହି ନାହାନ୍ତି। ମୋ ପୁଅକୁ କେହି ନେଲେନି, ମୋ ସାଇକି କେହି ନେଲେନି, ମୋ ସାଇ ରାଗିଛି। ହଁ ବାବୁ, ଆପା ତାକୁ କେହି ନେଲେନି, ମୋ ଧନକୁ କେହି ନେଲେନି। ତ ଆପଣମାନେ ଦେଖନ୍ତୁ କେତେ ସାରା ଚୁଟି ଛିଣ୍ଡୁଛି। ତ ଏଇଠି ବି କେତେ ପଡ଼ିଗଲାଣି, ଦେଖନ୍ତୁ କେତେ ସାରା ଚୁଟି। ଖାଲି ହାତ ମାଇଲେ ନା ମୋ ଚୁଟି ଛିଣ୍ଡି ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କ ସାଥିରେ ବହୁତ କିଛି କଥା ହେଇଗଲି। ତା ସହିତ ମୁଁ ଯାଉଛି ଫେରି ମୁଣ୍ଡଟା କୁଣ୍ଡେଇକି ଗାଧେଇକି ପଳେଇ ଆସି। ଛୁଆଙ୍କ କାମ ସରିଯାଇଛି। ତା ସହିତ ଗାଧେଇକି ଆସିଲେ ତ ଆମେ କ'ଣ ଖାଇବୁ, ଖାଇସାରିଲା ପରେ ଯାଇକି ରୋଷେଇ ବସେଇ। 7:30 ହେଇଗଲାଣି, ଗାଧେଇନି ନା, ଯାଉଛି। ସକାଳୁ ସେଟା ଥିଲା ଚାର୍ଜା ଉପରେ ଖସିଗଲା, ସେଟା ଫଟେଇ ଦେଲା। ତ ତା ବାପା ଆଉ ମା ଯେତେବେଳେ ଗଲେ କାନ୍ଦିକି ଇଏ ହେଲା, ମୁଁ ତାକୁ ଆଣିକି ଶୁଆଇଥିଲି। ତ ଏବେ ଦେଖନ୍ତୁ ଫଟେଇ ଦେଲା। ସୁନ୍ଦର ଆଜି ପର୍ଯ୍ୟନ୍ତ ରଖିଥିଲି ତାକୁ, ଏ ଫଟେଇଲୁ। ମୁଁ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ସକାଳ 7ଟା ହେଇଛି। ତ ନାନୀ ନା ଚାରି ମାନେ କୁଣ୍ଡ ଥୋଇଛନ୍ତି ଶୁଖେଇବାକୁ। ଆପଣ ଦେଖନ୍ତୁ, ମୋ 2ଟା କୁଣ୍ଡ, 2ଟା ବାଲ୍ଟି। ତ ନାନୀ ଜନ୍ ଉପରେ ଥିଲା, ଜନ୍କୁ ଫିଟେଇ ଦେଇକି ଏବେ ଜନ୍କୁ ତା ନାନୀ ଯାଇଛନ୍ତି ଛାଡ଼ିବାକୁ। ଛାଡ଼ିକି ଆଇଲେ ନାନୀଙ୍କର ମୋର ଶୁଖେଇ ଦେବୁ। ତଥାପି ଆଉ ବାଲ୍ଟିଟା ହବ ପକେଇଛନ୍ତି, ତାକୁ ୱାସିଂ ମେସିନ୍ରେ ବୁଲିନି, ଏଇତିକ ଶୁଖେଇ କାଲି ସକାଳୁ ନା ଥୁଆ ହେଲାଣି 3 ବାଲ୍ଟି, ଆଉ ଗୋଟେ ବାଲ୍ଟି ଆମେ ଆଣିକି ଆସିଛୁ। ତ ଶୁଖେଇ ସାରିଲା ପରେ ଆପଣମାନଙ୍କ ସହିତ କଥା।
ତ ଫାଇନାଲି ଲୁଗାପଟା ତାର ଶୁଖାଶୁଖି ସରିଗଲା। ମତଲବ ଆମେ ଦେଖନ୍ତୁ,
ବେଶୀ ନାହିଁ, ଅଳ୍ପ ଲୁଗାପଟା।
ଦେଖନ୍ତୁ ଚାରିଟା ଟପ୍, ବେଶୀ ନାହିଁ, ଅଳ୍ପ ଲୁଗାପଟା। ଦେଖୁନାହାନ୍ତି ଆପଣମାନେ, ଦେଖନ୍ତୁ ବେଶୀ କିଛି ନାହିଁ। ଆଉ ଏତିକି ଲୁଗାପଟା 2 ମିନିଟ୍ ଶୁଖିଯିବ କ'ଣ। ଦେଖୁଛନ୍ତି ତ ଆପଣମାନେ, ପୁଣି ଚଉତା ହେଇନି।
ଚଉତା ହେଇନି ଆମର,
ଯେବେଠାରୁ ଏଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲାଣି, ତ ସେବେଠାରୁ ଯେଉଁ କୁହନ୍ତି ନା ସେ ସବୁ ଲୁଗାପଟା ସେସବୁ ପ୍ରତି କିଛି ଧ୍ୟାନ ନାହିଁ, ଚଉତା ଚଉତି ନାହିଁ। ସାହେବ, ସାହେବ, ନାନୀ ଡାକିଦେଲେ ଟିକେ ମୋତେ।
ନାନୀ, ନାନୀ ଆସ ଯିବା।
ଆଁ ଝିଅ ପଡ଼ିଯିବ ପଛକୁ ପଡ଼ିନୁ। ହଉ।
ଆରେ ତୋ ବାବା କୁଆଡ଼େ ଯାଇଛନ୍ତି?
ଆରେ ତୋ ବାବା କୁଆ ଗଲା? ଅନି, ଆଁ ଆରେ ଅନି କୁଆ ଯାଇଛି? ଆପା ସାଙ୍ଗରେ ନା ତା ମାମା ସାଙ୍ଗେ ଯାଇଛି ଭୁବନେଶ୍ୱର।
ନାନୀ ଘରକୁ କୁଆଡ଼େ ଯାଇଛି? ହଁ, ତୋ ବାବାକୁ ଡାକିଦେଲୁ, ବାବା ଆସ ଡାକିଦେବୁ ଟିକେ। ଅନିକି ଟିକେ ଡାକିଦେଲୁ ଫୋନରେ। ଅନି, ତା ବାପାକୁ ଡାକିବ ଅନି, ଏ ଅନି। ଆଉ ତୋ ପାପା କିଏ? ମୋ ପାପା, ମୋ ପାପା। ଚାଲ ଟିକେ ମୁହଁ ଦେଖି, ସୁନ୍ଦର ମୁହଁ ଟିକେ ଦେଖି ସମସ୍ତଙ୍କୁ। ବାବା କେତେ ଛିଣ୍ଡିଲି ମୁଁ ହେଲେ ମୋ ବୋର। ଚାଲ, ହଁ ଚାଲ ଯିବା, ଚାଲ। ମୁଁ ତ ହାତ ଧରିଦେବି, ପଡ଼ିଯିବ ମୋ ପିଲା। ପଡ଼ିବୁ ନା? ପଡ଼ିବୁନି। ଠାକୁର ଅଛନ୍ତି, ରାମଚଣ୍ଡୀ ଅଛି। ଯେତେବେଳେ ତମେମାନେ ପଡ଼ିଛ ତମକୁ ସେ ଉଠେଇକି ଧରିଦେବ, ତମକୁ ପଡ଼ିବାକୁ ଦବନି। ତତେ କ'ଣ କହିଥିଲି? ସବୁବେଳେ ରାମ ରାମ କହିବୁ। କ'ଣ କହିବୁ? ନାମ ନାମ। ତୁ ନାମ ନାମ କହିଦେ। ରାମ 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 ରାମ। ଡୁଙ୍ଗୁଡ଼ି ଚା ଖାଇବୁ ଚା।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆସିକି ଟାଇମ୍ ହେଇଗଲାଣି 10:30। ଖୁଡ଼ି ମୁଁ ଯଦି ଭିଡ଼ିଓ ଟିକେ ନାକୁ ବନ୍ଦ କରିଦେଉଛି, ଯଦି ମୁଁ କେବେ ଯଦି ଟିକେ ନାକୁ ନ ବନଉଛି, ଖୁଡ଼ି ସେ ଦିନ ସାରା ବ୍ଲଗ୍ ବନେଇ ନଥିବ। ଏବେ ବି ଲାଇନ୍ କଟିଥିଲା।
ଖୁଡ଼ି ଗୋଟେ କୋଢ଼ିଆଣି ହେଇଗଲାଣି, କୋଢ଼ିଆଣି। ତ ନିଜ ବ୍ଲଗ ନିଜେ ବନା ବୋଲି ସେ କଥା ହେଇପାରିବନି। କ'ଣ କୁଆଡ଼ୁ ରଖିଛି, ମୁଁ ଖାଲି ମିଶାଇ ଗୋଳେଇକି ଆପଣମାନଙ୍କୁ ବ୍ଲଗ ଦଉଛି। ଦିନ ଯାକରେ 8 ମିନିଟ୍ର ଭିଡ଼ିଓ ସିଏ ବନେଇ ପାରୁନି। କ'ଣ ତା?
ଏବେ ଆପଣମାନେ ଦେଖିପାରୁଥିବେ ସାହୁନ ରୁମ୍ର ଅବସ୍ଥା ବହୁତ ଖରାପ କରିଦେଇଛି। ଏଇଟା କିନ୍ତୁ ୟୁଟ୍ୟୁବରେ ମୁଁ ଦେଖିଥିଲି ନା, ପଞ୍ଜା ଲଢ଼େଇ ବାଲା ଏମିତି ଗୋଟେ ଇଏ ଫିତାଟାକୁ ଭିଡ଼ନ୍ତି ରବରର। ମୁଁ ତ ସେମିତିଆର ଆଣିପାରିବିନି, ସେଥିପାଇଁ ଆମ ଟିଉ ଘରେ ଥିଲା, ତାକୁ ପୁରା କାଟି କୁଟିକି ଏମିତି ବନେଇ ଦେଇଛି। ମାନେ ଦେଖିପାରୁଥିବେ, ମୁଁ ଆମ ଖଟରେ ଏମିତି ଲଗେଇ ଦେଇଛି, କୁସନଟାକୁ ଏପଟେ ରଖିଦେଉଛି, ହାତରେ ଏମିତି ଧରୁଛି। ଭଲସେ ଦେଖେଇ ପାରୁନି, ଗୋଟେ ହାତରେ ଧରୁଛି ବୋଲି କୁସନ ଉପରେ ହାତ ନେଇକି ମାରୁଛି। ମୋ ହାତ ବହୁତ ପତଳା ନା, ସେଥିପାଇଁ ମୁଁ ଏମିତି କରୁଛି। ମୁଁ ବି ପଞ୍ଜା ଲଢ଼େଇ ବି ଖେଳିବାକୁ ମୋର ଭାରି ଇଚ୍ଛା, କିନ୍ତୁ ମୁଁ ଖେଳେ ସ୍କୁଲରେ, ହେଲେ କିଛି କିଛି ପିଲାଙ୍କଠୁ ଜିତିଯାଏ ଆଉ ପ୍ରାୟ ସମୟ ପିଲାଙ୍କଠୁ ହାରିଯାଏ। ସେଥିପାଇଁ ମୁଁ ଏଇଟା ବନେଇଛି। ଏଇଟା ବନେଇଲେ ଭିଡ଼ିଲା କ'ଣ ବଢ଼ି ହେବ। ତାପରେ ପୁଷଅପ୍ ବି ମୁଁ ଏବେ ମାରୁଛି।
ଟାଇମ୍ 6ଟା, 6:30 ହେଇଗଲାଣି। ମୁଁ ଚାଉମିନ ଆଉ ପାସ୍ତା ଟିକେ ସିଝେଇ ଦେଇଛି। ତ ନାନୀ ଯେଉଁ ଧନିଆ ପତ୍ର ଗୁଡ଼ାକ ଆଣିଥିଲେ ଟିକେ ନଷ୍ଟ ହେଇଯାଏ, ଯେଉଁ ଖରା ଯେଉଁ ହେଉଛି ସେଥିପାଇଁ ଟିକେ ନଷ୍ଟ ହେଇଯାଇଛି। ତ ଏଠି ମସଲା ନୁହଁ, ପିଆଜ, ତ ରସୁଣ, କଞ୍ଚା ଲଙ୍କା, ଏଠି ବଡ଼ି, ଗାଜର, ପତ୍ରକୋବି, ଟମାଟୋ କାଟିକି ଥୋଇଛି। ଏବେ ଆପଣମାନେ ଦେଖିବେ ଚାଉମିନ ପୁରା ରେଡ଼ି। ତ ବାବୁ ନ ଖାଇଲେ କିନ୍ତୁ ମାଡ଼ ଖାଏ, କାହିଁକିନା 4ଟା ବେଳୁ କିଛି ବି ଖାଇନାହାନ୍ତି। ଦ୍ୱିପହରେ କ'ଣ ଯୋଉଟା ଭାତ ଖାଇଥିଲେ, ନ ଖାଇଲେ ନା କଷ ମାଡ଼ ଖାଇବେ। ଆପଣମାନେ ଦେଖିପାରିବେ। ତ ଆମେ ଚାଉମିନ ଖାଇସାରିଲା ପରେ ତ ନାନୀଙ୍କର ବେଶୀ ଲୁଗାପଟା ନାହିଁ, ଏଇ 4-5ଟା ଖଣ୍ଡେ ଲୁଗାପଟା। ହଁ, ସେ ଖାଇଛି ବାବୁ। ହଁ, ସେ ଯାଉଛି ମାମୁଁ ଘର। ସେଠି ଆମର କ୍ୟାମେରା ଲାଗିଛି। ହଁ, ଟିକେ ବାବାକୁ ଡାକିଦେଲୁ।